ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଜି ହେଉଛି ଓଡ଼ିଆ ସାମ୍ବାଦିକତା ଦିବସ। ସାର୍, ଏ ଦିବସକୁ କେମିତି ଦେଖୁଛନ୍ତି ଆପଣ? ଆଜିକା ଦିନରେ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା ପବ୍ଲିଶ ହେଇଥିଲା ସାର୍।
ଦେଖନ୍ତୁ, ଓଡ଼ିଆ ସାମ୍ବାଦିକତା ଦିବସ ଆଉ ନେଇକି ଆଉ ଗର୍ବ ଅନୁଭବ କରିବାର ଆଉ କିଛି ନାହିଁ। ସାମ୍ବାଦିକତା ବୃତ୍ତିର ଯେଉଁ ଆକର୍ଷଣ ଥିଲା, ମୁଁ ଭାବୁଛି ସେ ଆକର୍ଷଣ ଧୀରେ ଧୀରେ କମିଯାଉଛି। ସେତେବେଳେ ଆମେ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲୁ, ସେତେବେଳେ ଆର୍ଥିକ ଫାଇଦାଟା ବିଶେଷ ନଥିଲା, କିନ୍ତୁ ଏ କାର୍ଯ୍ୟଟି ଏତେ ଆହ୍ୱାନପୂର୍ଣ୍ଣ ଥିଲା ଯେ ଆପଣ ଯିଏ ଏଥିରେ କାମ କରୁଥିଲା, ସିଏ ଅନୁଭବ କରୁଥିଲା ସିଏ ଲୋକମାନଙ୍କ ସହିତ ଅଛି। ରାଜନୀତି ଲୋକମାନେ ଯେତିକି ଲୋକ ସମ୍ପର୍କ ସ୍ଥାପନ କରନ୍ତି, ତାଠୁ ଅଧିକା ଲୋକ ସମ୍ପର୍କ ସାମ୍ବାଦିକମାନେ ସ୍ଥାପନ କରୁଥିଲେ। ଲୋକମାନଙ୍କର ପ୍ରତ୍ୟେକ କଥାକୁ, ସତ୍ୟକୁ ଉପସ୍ଥାପିତ କରିବା, ସରକାରଙ୍କୁ, ଅଧିକାରୀଙ୍କୁ ପ୍ରଶ୍ନ କରିବା ଏବଂ ଯେକୌଣସି ଘଟଣାରେ ଭିତରକୁ ଯାଇ ଅନୁସନ୍ଧାନ କରି ତଥ୍ୟ ଆଣିବା ଯେଉଁ ଚ୍ୟାଲେଞ୍ଜ ଥିଲା ସାମ୍ବାଦିକତାରେ। କାହିଁକିନା ସାମ୍ବାଦିକତା ବହୁ ବର୍ଷ ପର୍ଯ୍ୟନ୍ତ ଜରୁରୀ ପରିସ୍ଥିତିରେ କିଛି ଦିନ ଛାଡ଼ିଦେଲେ ଗୋଟେ ଆହ୍ୱାନପୂର୍ଣ୍ଣ ଥିଲା ଏବଂ ବହୁତ ଆକର୍ଷଣୀୟ ଥିଲା। ତେଣୁ ପଇସା ମିଳିନେବା ବଡ଼ କଥା ନୁହେଁ, ଏଥିରେ ଯେଉଁ ସମ୍ମାନ, ଯେଉଁ ଶ୍ରଦ୍ଧା ସାମ୍ବାଦିକମାନେ ପାଉଥିଲେ, ସେଇଟା ଥିଲା ମୁଖ୍ୟ ଆକର୍ଷଣ। ଆଗ ଧୀରେ ଧୀରେ ମଧ୍ୟ ସାମ୍ବାଦିକ ବୃତ୍ତିରୁ ପ୍ରଥମ ଅବସ୍ଥାରେ ବୃତ୍ତିରେ ଶିକ୍ଷାଦାନ ନ କରିଥିବା ଲୋକ ମଧ୍ୟ ଆସୁଥିଲେ ସେତେବେଳେ ପ୍ରଥମେ, ପରେ ଆସିଲେ ପୁରା ପାଠ ପଢ଼ିକି ଆସିଲେ। କିନ୍ତୁ ତା ଭିତରେ ଏଇ ଗଲା 10 ବର୍ଷ ଭିତରେ ଦେଖିବେ, 8-10 ବର୍ଷ ଭିତରେ ସାମ୍ବାଦିକତା ବୃତ୍ତିର ଆକର୍ଷଣ ବିଲକୁଲ ଲୋପ ପାଇଯାଇଛି।